ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଷ୍ଟଫ୍ଡ ଆଣ୍ଡ ଫ୍ରାଏଡ଼୍ ପନିର ବନ୍ର ରେସିପି ସେୟାର କରିବି, ଯେଉଁଟାକି ବେସିକାଲି ଗୋଟେ ପାଉରୁଟି, ଯେଉଁଥିରେ ଆମେ ପନିର ବା ଛେନାର ଷ୍ଟଫିଂ ଦେବା ଆଉ ସେଇଟାକୁ ଆମେ ଫ୍ରାଏ କରିବା। ତ ବହୁତ ହି ଇଜି ରେସିପି, ନିଶ୍ଚିନ୍ତ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ରେସିପି ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ମଇଦାର do ready କରିବା। ସେଥିପାଇଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ଏଠି ହାଫ୍ କପ୍ ଉଷୁମ କ୍ଷୀର ଦେଇଦେଉଛି। ଉଷୁମ କ୍ଷୀର ନିହାତି ଦରକାର, ତ ବେଶୀ ଗରମ କିମ୍ବା ବେଶୀ ଥଣ୍ଡା କରିବେନି। ସେଥିରେ ଗୋଟେ ଚାମଚ ମୁଁ ଏଠି ଦେଇଦେଲି ଚିନି। ଚିନି ଦେବା ପରେ ମୁଁ ସେଥିରେ ଆଡ଼୍ କରିଦେବି ଇନଷ୍ଟାଣ୍ଟ ଡ୍ରାଏ ଇଷ୍ଟ, ଯେଉଁଟାକି ବହୁତ ହି କମ୍ ସମୟ ଲାଗିଥାଏ ଫର୍ମେଣ୍ଟ ହେବା ପାଇଁ। ତ ଏଇଟାକୁ ଭଲ ଭାବରେ ମୁଁ ସେଥିରେ ମିକ୍ସ କରି ନେଇଯିବି ଆଉ ତାକୁ ଘୋଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିଦେବା, ଯାହାଦ୍ୱାରା କି ଏଇଟା ଭଲ ଭାବରେ ଆକ୍ଟିଭ୍ ହେଇଯିବ ଆଉ ଆମର ଯେଉଁ ଡୋଟା ଥିବ ସେଇଟା ବହୁତ ଇଜିଲି ପ୍ରିପେୟାର ହେଇଯିବ। ତ କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବରେ ଏଇଟା ଆକ୍ଟିଭ୍ ହେଇଗଲାଣି। ତ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଏଠି ହାଫ୍ ଚାମଚରୁ ବି କମ୍ ଦେଇଦେଉଛି ବେକିଂ ପାଉଡ଼ର। ତା ସହିତ ମୁଁ ଏଠି ଦେଇଦେଉଛି ବଟର୍ ବା ଲହୁଣୀ। ଲହୁଣୀ ଦେଇସାରିଲା ପରେ ମୁଁ ତାକୁ ଭଲ ଭାବରେ ପ୍ରଥମେ ମିକ୍ସ କରି ନେଇଯିବି। ତ ଆପଣ ଚାହିଁଲେ ଏଠି ହୋମମେଡ଼୍ ବଟର୍ ବା ଆପଣ ଯଦି ଚାହୁଁଛନ୍ତି ତାହେଲେ ମାର୍କେଟରୁ ମଧ୍ୟ ବଟର୍ ୟୁଜ୍ କରିପାରିବେ। ତ ଏଠି ଭଲ ଭାବରେ ଏସବୁ ମିକ୍ସ କରିସାରିବା ପରେ ସେଥିରେ ଏବେ ମୁଁ ମଇଦା ଆଡ଼୍ କରିବି। ତ ଏଠି 2 କପ୍ ମୁଁ ମଇଦା ନେଇଯାଇଛି। ଆପଣ ଯେତେ ଅଧିକା ଚାହୁଁଛନ୍ତି ସେଇ ଅନୁସାରେ କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରିବେ। ଏବେ ମଇଦାକୁ ବହୁତ ଭଲ ଭାବରେ ସେଥିରେ ମିଶାଇ ନେଇଯିବି ଆଉ ଆବଶ୍ୟକ ମୁତାବକ ସେଥିରେ କ୍ଷୀର କିମ୍ବା ପାଣି ଦେଇକି ଭଲ ଭାବରେ ଗୋଟେ ଅତି ନରମ ଚକଟାଟେ ପ୍ରସ୍ତୁତ କରି ନେଇଯିବି। ତ ଆପଣ ଦେଖିପାରୁଛନ୍ତି, ଏଠି ଅଳ୍ପ ଅଳ୍ପ କ୍ଷୀର ଦେଇକି ମୁଁ ସେଠି ଚକଡ଼ି ନେଇଯାଉଛି। ଯେମିତିକି କହିଲି, ଆପଣ ଚାହିଁଲେ ପାଣି ମଧ୍ୟ ଦେଇକି ଚକଡ଼ି ପାରିବେ। ଆପଣ ଏଠି ଦେଖିପାରୁଛନ୍ତି, ପୁରା ନରମ ଡୋ ଆମର ରେଡ଼ି ହେଇଯାଇଛି। ତ ହାତକୁ ପୁରା ଚିପକି ଯାଉଛି। ଠିକ୍ ଏଇଭଳି ଆପଣ ରେଡ଼ି କରିବେ, ଯାହାଦ୍ୱାରା କି ବହୁତ ହି ସୁନ୍ଦର ବନିବ ଆମର ଏଠି ବନ୍ଟା। ଏବେ ସେଥିରେ ଗୋଟେ ଛୋଟ ଚାମଚ ତେଲ ଆଡ଼୍ କରିକି ତାକୁ ବହୁତ ଭଲସେ ମିକ୍ସ କରିଦେଉଛି, ଯାହାଦ୍ୱାରା କି ଯେତେବେଳେ ଏଇଟା ଫର୍ମେଣ୍ଟ ହେବ ସେଇଟା ତଳେ ଚିପକିବନି ଆଉ ଉପରେ ଏଇଟା ବିଲକୁଲ ଶୁଖିବନି। ଏବେ ସେଇଟାକୁ କିଛି ସମୟ ପାଇଁ ସାଇଡ଼୍ରେ ରଖିଦେବି, ପାଖାପାଖି 1ରୁ 1.5 ଘଣ୍ଟା ପର୍ଯ୍ୟନ୍ତ, ଯାହାଦ୍ୱାରା କି ସେଇଟା ବହୁତ ହି ସୁନ୍ଦର ଭାବରେ ଫର୍ମେଣ୍ଟ ହେଇଯିବ। ମଇଦାଟା ଭଲ ଭାବରେ ଫର୍ମେଣ୍ଟ ହେବା ପର୍ଯ୍ୟନ୍ତ ଆମେ ତା'ର ଷ୍ଟଫିଂ ରେଡ଼ି କରିଦେବା। ତ ସେଥିପାଇଁ ପ୍ୟାନ୍ରେ ମୁଁ ଗୋଟେ ଚାମଚ ତେଲ ଗରମ କରି ନେଇଥିଲି। ସେଥିରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତା ସହିତ ଗୋଟେ ଛୋଟ ପିସ୍ କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟାକୁ ଦେଇଦେବି। ତାକୁ ହାଲକା ଭାଜି ନେଇଯିବି ପାଖାପାଖି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ। ତାକୁ ବେଶୀ ଆପଣ ବ୍ରାଉନ୍ କରିବେନି, ନହେଲେ ତାର ଫ୍ଲେଭର୍ ଟିକେ ବଦଳିଯିବ। ତ କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, ଏଠି ମୁଁ ସେଜୱାନ୍ ସସ୍ ଆଡ଼୍ କରିଦେଉଛି ବା ସେଜୱାନ୍ ଚଟଣି ମଧ୍ୟ ଆପଣ ଆଡ଼୍ କରିପାରିବେ। ତାକୁ ଭଲସେ ମିକ୍ସ କରି ନେଇଯାଉଛି। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ଆପଣ ଯଦି ଚାହୁଁଛନ୍ତି ଚାଇନିଜ୍ ୱେରେ ବନେଇବା ପାଇଁ, ତାହେଲେ ଆପଣ ଚାହିଁଲେ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ କେଚପ୍ ମଧ୍ୟ ଆଡ଼୍ କରିପାରିବେ। ତ କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, ଏଇଟା ଟୋଟାଲ୍ ରେଡ଼ି ହେଇଗଲାଣି। ସେଥିରେ ମୁଁ ଏବେ ଛେନା ଆଡ଼୍ କରିଦେଉଛି। ପାଖାପାଖି ଏଠି 100ରୁ 150 ଗ୍ରାମ ମୁଁ ଏଠି ଛେନା ନେଇଯାଇଥିଲି। ତ ତାକୁ ବହୁତ ଭଲ ଭାବରେ ମୁଁ ଏଠି ମିକ୍ସ କରି ନେଇଯାଉଛି। ଆପଣ ଛେନା ଜାଗାରେ ଚାହିଁଲେ ପନିର ମଧ୍ୟ ୟୁଜ୍ କରିପାରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଟେଷ୍ଟ ବିଲକୁଲ ସେମ୍ ହିଁ ଆସିବ। ତ ତାକୁ ଛେନା ଆଡ଼୍ କରିସାରିବା ପରେ ବେଶୀ ସମୟ ପର୍ଯ୍ୟନ୍ତ ଏପଟ ସେପଟ କରିବେନି, ନହେଲେ ଛେନା ଟାଣ ହେଇଯିବ। ଯେତେବେଳେ ଛେନା ଏଇଭଳି ରେଡ଼ି ହେଇଯିବ, ସେଇଟାକୁ କାଢ଼ିକି ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏପଟେ ମଇଦା ରେଷ୍ଟ କରିବାର ପାଖାପାଖି ଦେଢ଼ ଘଣ୍ଟା ହେଇସାରିଲାଣି। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଏଇଟା ଫୁଲି ଯାଇଥିଲା। ତ ତାକୁ ଆଉ ଥରେ ଭଲ ଭାବରେ ଚକଟି ସାରିଲା ପରେ ସେଥିରେ ଛୋଟ ଛୋଟ ଗୁଳା ରେଡ଼ି କରିନେବା। ଆପଣ ଚାହିଁଲେ ବଡ଼ କିମ୍ବା ଛୋଟ ବନାଉଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଯେତିକି ଡୋ ବନେଇଥିଲି, ସେଥିରେ ରେଡ଼ି ହେଇଗଲା ପାଞ୍ଚଟା ବଡ଼ ବଡ଼ ସାଇଜ୍ର ଗୁଳା। ତ ତାକୁ ବହୁତ ଭଲ ଭାବରେ ମୁଁ ଏଠି ଅଳ୍ପ ମଇଦା ଦେଇକି ତାକୁ ବେଲି ନେଇଯିବି। ଆପଣ ବେଶୀ ମୋଟା କିମ୍ବା ବେଶୀ ପତଳା ବେଲିବେନି, କାରଣ ଆମେ ଏଥିରେ ଷ୍ଟଫିଂ ଦେବା। ଯେମିତି ଆମେ ମଣ୍ଡା ପିଠା ବନାଉ, କରଞ୍ଜି ପିଠା ବନାଉ, ଠିକ୍ ସେଇଭଳି ହିଁ ଆପଣ ଏଇଟାକୁ ବନେଇବେ। ତ ଆପଣ ଦେଖିପାରୁଛନ୍ତି ମୁଁ କେଉଁ ଭଳି ଥିକନେସ୍ ରଖିଛି। ଆପଣ ଚାହିଁଲେ ଆଉ ଟିକେ ଅଧିକା ଥିକ୍ ମଧ୍ୟ କରିପାରିବେ। ଏବେ ସେଥିରେ ଆମେ ଯେଉଁ ପନିରର ଷ୍ଟଫିଂ ରେଡ଼ି କରି ରଖିଥିଲେ, ସେଇଟାକୁ ଦେଇଦେବା। ଆଉ ଆପଣ ଏଠି ଦେଖିପାରୁଛନ୍ତି, ପନିରର ଷ୍ଟଫିଂ ଯେଉଁ ବନେଇଥିଲେ ସେତେବେଳେ ଟିକେ ପାଣି ଲାଗୁଥିଲା, ବଟ୍ ଏବେ ପୁରା ଶୁଖିଲା ହେଇଯାଇଛି, ବହୁତ ହି ବଢ଼ିଆ ଅଛି। ଏବେ ମୁଁ ଯେମିତି ବନଉଛି, ମାନେ ତାର ଯେଉଁ କଡ଼ ଗୁଡ଼ାକ ଅଛି ସେଇଟାକୁ ସିଲ୍ କରିଦେଉଛି ଭଲ ଭାବରେ। ଆପଣ ଠିକ୍ ସେଇଭଳି ସିଲ୍ କରିନେବେ। ଯେହେତୁ ଏଇଟା ମଇଦାରେ ବନା ହେଇଛି, ଟିକେ ଆପଣଙ୍କୁ ଟାଇମ୍ ଲାଗିବ ଆକୁ ସିଲ୍ କରିବା ପାଇଁ, କିନ୍ତୁ ଆପଣ ଯଦି ଭଲ ଭାବରେ ହାଲକା ଟିକେ ପାଣି ଦେଇଦେବେ କିମ୍ବା ଭଲସେ ଯଦି ତାକୁ ପିଞ୍ଚ କରିଦେବେ, ତାହେଲେ ସେଇଟା ବହୁତ ବଢ଼ିଆ ସେ ସିଲ୍ ହେଇଯିବ ଆଉ ବିଲକୁଲ ବି ତାର ଷ୍ଟଫିଂ ବାହାରକୁ ବାହାରିବନି। ତ ଆପଣ ଦେଖିପାରୁଛନ୍ତି ମୁଁ କେଉଁ ପ୍ରୋସେସ୍ରେ ଏଇଟା କରୁଛି। ଆପଣ ଠିକ୍ ଏଇଭଳି କରନ୍ତୁ, ବହୁତ ହି ସୁନ୍ଦର ଭାବରେ ଏଇଟା ରେଡ଼ି ହେବ। ତାପରେ ସେଟାକୁ ବହୁତ ଭଲ ଭାବରେ ସେପ୍ ଦେଇଦିଅନ୍ତୁ, ପୁରା ଗୋଲ ସେପ୍, ଆଉ ଏଇଟାକୁ ସାଇଡ଼୍ରେ ରଖିଦିଅନ୍ତୁ। ସେମ୍ ପ୍ରୋସେସ୍ରେ ବାକି ସବୁ ମଧ୍ୟ ରେଡ଼ି କରିଦେଲି ଆଉ ଉପରେ ଟିକେ ଅଏଲ୍ ବ୍ରସ୍ କରିଦେଲି, ଯାହାଦ୍ୱାରା କି ଏଇଟା ବହୁତ ଭଲସେ ଫର୍ମେଣ୍ଟ ହେବ ଆଉ ଉପରୁ ବିଲକୁଲ ଶୁଖିବନି। ତାପରେ ମୁଁ ସେଇଟାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସାଇଡ଼୍ରେ ରଖିଦେବି।
ଗୋଟେ ଘଣ୍ଟା ସାଇଡ଼୍ରେ ରଖିସାରିବା ପରେ ଆପଣ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବରେ ଫୁଲି ଯାଇଛି। ତ ଏଠି ମିଡ଼ିୟମ୍ ହଟ୍ ଅଏଲ୍ରେ ତାକୁ ମୁଁ ଫ୍ରାଏ କରି ନେଇଯାଉଛି। ଆପଣ ଚାହିଁଲେ ପୁରା ଡିପ୍ ଫ୍ରାଏ ମଧ୍ୟ କରିପାରିବେ ଅଧିକା ତେଲ ଆଡ଼୍ କରିକି। ଆକ୍ଚୁଆଲି ସେଇଟା ବହୁତ ଭଲ ମଧ୍ୟ ହେବ, ମାନେ ବହୁତ ହି ସୁନ୍ଦର ଇଭେନଲି କଲର୍ ଆସିବ। ମୁଁ କିନ୍ତୁ ଏଠି ଅଳ୍ପ ତେଲରେ ବନାଉଛି, ଆପଣ ଦେଖିପାରୁଛନ୍ତି। ଆଉ ଏଇଟାକୁ ଲଗାତାର ଆପଣ ଗୋଳେଇ ଚାଲିଥିବେ, ମାନେ ପକାଇବାର 4-5 ସେକେଣ୍ଡ ପରେ ଏଇଟା ଆପଣ ପଲଟେଇ ଦେବେ, ଯାହାଦ୍ୱାରା କି ଦୁଇ ପଟରୁ ବହୁତ ସୁନ୍ଦର ଭାବରେ ଏଇଟା ରେଡ଼ି ହେଇଯିବ। ଆଉ ଏଇଭଳି ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏଁ ଆପଣ ଏମିତି ତାକୁ ଏପଟ ସେପଟ କରିକି ଭଲସେ ଫ୍ରାଏ କରି ନେଇଯାଆନ୍ତୁ। ଆଉ ତାକୁ କାଢ଼ିକି ଗୋଟେ ଟିସ୍ୟୁ ପେପର୍ କିମ୍ବା ନର୍ମାଲ୍ ପ୍ଲେଟ୍ ଉପରେ ରଖିଦିଅନ୍ତୁ। ସେମ୍ ପ୍ରୋସେସ୍ରେ ଆପଣ ସବୁ ଏଇଭଳି ଛାଣି ନେଇଯିବେ। ବହୁତ ହି ଇଜି ପ୍ରୋସେସ୍ ଆଉ ବହୁତ ହି ସୁନ୍ଦର ଭାବରେ ଏଇଟା ରେଡ଼ି ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଉଛି ଉପରୁ କେତେ ସଫ୍ଟ ହେଇଛି। ତାପରେ ଆପଣଙ୍କୁ ଚିରିକି ମଧ୍ୟ ଦେଖେଇବି ଷ୍ଟଫିଂ କେତେ ସୁନ୍ଦର ଭାବରେ ଆମେ ଦେଇଛେ ଆଉ ବହୁତ ହି ସଫ୍ଟ ହେଇଛି, ଆପଣ ଦେଖିପାରୁଛନ୍ତି। ତ ଦେଖନ୍ତୁ, ପନିରର ଷ୍ଟଫିଂ ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣ ଚାହିଁଲେ ଏ ଜାଗାରେ ଚିକେନ୍ ମଧ୍ୟ ଆଡ଼୍ କରିପାରିବେ, ନହେଲେ ଯେମିତିକି କହିଥିଲି ପନିରର କ୍ୟୁବ୍ ମଧ୍ୟ ଆପଣ ଦେଇପାରିବେ। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ଖୁବ୍ ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।